କଲମ ବଦଳରେ ହାତରେ କମଳା ଅଛି, ଆଉ ସେଇ କମଳାରୁ 2 ଟଙ୍କାର ପ୍ରଫିଟ୍ ନିଜ ଘରକୁ ଯାଉଛି, ନିଜ ପେଟ ପୋଷୁଛି ଏବଂ ଆଗକୁ ବଢ଼ୁଛି। ଇଏ ହେଉଛି ମୋ ବାସ୍ତବ ଓଡ଼ିଶା, ମୋ ବିକାଶ ପଥେ ଓଡ଼ିଶା। ମୋ ବିକାଶ ମୋ ସରକାର କେତେ କରିଛନ୍ତି ତାର ସବୁଠୁ ବଡ଼ ନଗ୍ନ ଆପଣ ଅସ୍ତ୍ରୋପଚାରରେ ଦେଖୁଛନ୍ତି। ମୁଁ ଷ୍ଟୁଡ଼ିଓରେ ବସି ଗାଉନି, ମୁଁ ଗାଉଛି ରାସ୍ତାରେ ବସି। ବି ପ୍ରାକ୍ଟିକାଲ। ମୁଁ ପ୍ରାକ୍ଟିକାଲ ଭାବରେ ରାସ୍ତାକୁ ଓହ୍ଲେଇଛି ଏବଂ ଆପଣଙ୍କୁ ଦେଖାଉଛି ମୋ ଓଡ଼ିଶାର ବିକାଶର କଥା। ଅସ୍ତ୍ରୋପଚାରରେ ଆଜି ଅସ୍ତ୍ର ଉପଚାର ହେଉଛି ଲୋକନାଥର। ଏ ଦେଶର ଭବିଷ୍ୟତର ନାଗରିକ ଯଦି ରାସ୍ତା ଉପରେ କଟେ, ତେବେ କାହା ପାଇଁ କୋଟି କୋଟି ଟଙ୍କାର ରାଜକୋଷ? ପ୍ରଶ୍ନ ଆପଣଙ୍କ ପାଖରେ, ଉତ୍ତର ନିଶ୍ଚିତ ରଖିବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କୁ ପ୍ରଶ୍ନ, ଲୋକନାଥର ବୟସ 8 ବର୍ଷ। ଲୋକନାଥ ତୃତୀୟ କ୍ଲାସରେ ପଢ଼ୁଛି। ତୃତୀୟ କ୍ଲାସରେ ନିଜ ପେଟ ପୋଷିବା ପାଇଁ ସରକାରଙ୍କ ବିକାଶ ପଥ ଓଡ଼ିଶାରେ ଆଜି ରାସ୍ତାରେ ବସି 2 ପଇସା ଇନକମ୍ କରି ନିଜ ପେଟ ପୋଷୁଛି। ଇଏ ବିକାଶ ପଥର ଓଡ଼ିଶା ନା ଇଏ ସରକାରଙ୍କର ପ୍ରକୃତ ବିକାଶ? ଆପଣ କମେଣ୍ଟ କରି ଜଣାନ୍ତୁ। ମୋ ପାଖରେ ବସିଛି ଜଣେ କମଳା ବେପାରୀ। ବାବା, ତୋ ନାଁ କ'ଣ? ତୋ ନାଁ ଲୋକନାଥ ମହାନ୍ତ। ତୃତୀୟ କ୍ଲାସରେ ପଢୁଛୁ। ହଁ, ଏ ଲେମ୍ବୁ କେତେ? ଲେମ୍ବୁ କେତେ? ଚାରିଟାକୁ 10 ଟଙ୍କା ନା? କେଉଁ କ୍ଲାସରେ ପଢୁଛୁ? ତୃତୀୟ କ୍ଲାସ୍ ପଢୁଛୁ। ଆଚ୍ଛା, କେଉଁ ସ୍କୁଲରେ? ସ୍କୁଲ ନାଁ କ'ଣ? କ'ଣ କ'ଣ? ବୋର୍ଡିଂ ଆଶ୍ରମ ବିଦ୍ୟାଳୟ। ବୋରିଂ ଆଶ୍ରମ ବିଦ୍ୟାଳୟ ହେଲା। କେଉଁଠି ସେ ତାର ମାନେ ତାର ଠିକଣା କ'ଣ? କ'ଣ ଗାଁ, କେଉଁ ଗାଁରେ ସେ ସ୍କୁଲଟା? ବୋରିଂ ଗାଁରେ। ଆଚ୍ଛା, ବାପାଙ୍କ ନାଁ କ'ଣ? କରୁଣାକର ମହାନ୍ତ। ସେ ବଡ଼ ପାଟିରେ କହୁନୁ, ହସିକି କହ। ଡରି ଯାଉଛୁ କି? ଆଁ, ଡରୁଛୁ? ଡରିବୁନି, ହେଲା। ଆଚ୍ଛା, ବୋରିଂ ଗାଁ ନା? କେଉଁ ଜିଲ୍ଲାରେ ଯାଉଛି? ମୟୂରଭଞ୍ଜ। ମୟୂରଭଞ୍ଜ କରଞ୍ଜିଆ ନା ଠାକୁରମୁଣ୍ଡା? ହଁ, ଠାକୁରମୁଣ୍ଡା। ଆଚ୍ଛା, ଠାକୁରମୁଣ୍ଡା, କରୁଣାକର ମହାନ୍ତ ପୁଅ ନା? ତୁମ ନାଁ କ'ଣ କହିଲ? ଲୋକନାଥ ମହାନ୍ତ। ଆଚ୍ଛା, ତମ ପାଠ ଭଲ ଲାଗେ? ପାଠ ପଢ଼ିବା ସହିତ ବେପାର ବି କର ନାଇଁ କି? ବେପାର ନା କର ନା? ଆଚ୍ଛା, କେତେବେଳେ ବେପାର କର, କେତେବେଳେ ପାଠ ପଢ଼? ଆଚ୍ଛା, ଆଜି ଛୁଟି ପାଇଁ ପଳେଇ ଆସିଛ। କେତେ ତୁମେ ଏଇଟା କ'ଣ କୁହାଯାଏ? କମଳା। ଆଚ୍ଛା, କେତେ କମଳା ଆଣିଥିଲ ତୁମେ? ବେଗ ଭଳିଆ କମଳା ଆଣିଥିଲ ନା? କେତେ ଟଙ୍କା ବିକିଲଣି? 100-200 ଟଙ୍କା ବିକିଲଣି। ଆରେ ବା ବା ବା, ବଢ଼ିଆ ଆଉ। ଆଚ୍ଛା, ଏଇ ଯୋଉ ଟଙ୍କା ନେଲେ କ'ଣ କରିବ? ଓ ଟଙ୍କା ନେଲେ କ'ଣ କରିବ? ହଁ, ରଖିବ ତୁମେ? ତୁମର ବ୍ୟାଙ୍କ ଆକାଉଣ୍ଟ ଅଛି ଘରେ ନା? ଇଏ ଦେଖନ୍ତୁ କମଳା, ଆଉ ଏଇ କମଳା ମୁଁ ଏଇଠୁ ଛଡ଼େଇଛି, ଏଇଠୁ ଛଡ଼େଇକି କମଳା ଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ କମଳା ଖାଉଛି। ଆପଣ ଦେଖନ୍ତୁ କେତେ ଟେଷ୍ଟି ଏ କମଳା, ପୁରା ଟେଷ୍ଟି। ବିଶ୍ୱାସ କରନ୍ତୁ, ମାନେ ଏତେ ମିଠା ଇଏ ସେ କମଳା। ଆଉ ବିଶ୍ୱାସ କରନ୍ତୁ, ମାନେ ଏତେ ଟେଷ୍ଟି ଆଉ ଏତେ ମିଠା ଲାଗୁଛି ଏ କମଳା, ଯିଏ ବି ଖାଇବ ଆଉ ବହୁତ ମଧୁର ଲାଗିବ, ବହୁତ ସୁନ୍ଦର ଲାଗିବ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ମୋ ପାଖରେ ଯିଏ ବସିଛି 9 ବର୍ଷର ଛୁଆ ଲୋକନାଥ ମହନ୍ତ, ନିଜ ପେଟର ଗୁଞ୍ଜରଣ କରିବା ପାଇଁ, ନିଜ ପେଟକୁ ପୋଷିବା ପାଇଁ ସେ ସ୍କୁଲ ବି ଯାଏ, ପାଠ ବି ପଢ଼େ, ଆଉ ଏଇ କମଳା ବି ବିକେ, ଲେମ୍ବୁ ବି ବିକେ। ଏଇଠୁ ଇନକମ୍ କରୁଥିବା ଟଙ୍କାଟେ ପ୍ରଫିଟ୍ ସିଏ ତା ପେଟ ପୋଷେ। ଇଏ ମୋ ରାଜ୍ୟର ଅବସ୍ଥା। ମୋ ରାଜ୍ୟର ସରକାର ସବୁବେଳେ ବଡ଼ ବଡ଼ ଭାଷଣ ଦିଅନ୍ତି, ପ୍ରେସ୍ କନଫରେନ୍ସ ହୁଏ, ଆଉ ସେ ଭାଷଣରେ କହନ୍ତି ଯେ ଓଡ଼ିଶାର ବିକାଶ ହେଉଛି, ବିକାଶ ପଥେ ଓଡ଼ିଶା। ଯେଉଁ ହାତରେ କଲମ ଧରିବା କଥା, ମୁଁ ଆପଣଙ୍କୁ କହୁଛି, ଇଏ ସେଇ କମଳା ଯେଉଁ ଛୁଆ ବିକୁଛି, 9 ବର୍ଷର ଛୁଆ ଲୋକନାଥ, ରାସ୍ତା କଡ଼ରେ ବସିକି। ଏ ସ୍ଥାନ ହେଉଛି ଭୀମକୁଣ୍ଡ। ଏ ଭୀମକୁଣ୍ଡ ହେଉଛି ମୟୂରଭଞ୍ଜ ଜିଲ୍ଲା ଏବଂ କେନ୍ଦୁଝର ଜିଲ୍ଲାର ସୀମା ବା ବୈତରଣୀର ଅବବାହିକାରେ। ଯେଉଁ ହାତରେ କଲମ ଧରିବା କଥା, ସେ କଲମ ଆଜି କମଳା ବିକୁଛି। ଯେଉଁ ହାତରେ ପାଠ ପଢ଼ି ମଣିଷ ହେବା କଥା, ସ୍ୱପ୍ନ ଦେଖିବା କଥା ଭବିଷ୍ୟତ ଭାରତର, ସେ ହାତ ଆଜି ଏ କମଳାରୁ ଟଙ୍କା ଇନକମ୍ କରିକି ପେଟ ପୋଷୁଛି। ଇଏ ମୋ ରାଜ୍ୟର ପ୍ରକୃତ ଅବସ୍ଥା। ଆଜି ଯେଉଁ ବିକାଶ ପଥେ ଓଡ଼ିଶା କୁହାଯାଉଛି, ଏଇ ବିକାଶ ପଥେ ଓଡ଼ିଶାର ନମୁନା ଲୋକନାଥ।
9 ବର୍ଷରେ ବି ପଛଘୁଞ୍ଚା ଦେଇନାହିଁ, 9 ବର୍ଷରେ ବି ଘରେ ଲୁଚି ନାହିଁ, ବରଂ ଘରୁ ବାହାରି ନିଜ ପେଟ ପୋଷିବା ପାଇଁ, ନିଜ ପରିବାର ପୋଷିବା ପାଇଁ ଆଗକୁ ବଢ଼ିଛି। ଆଉ ଆଗକୁ ବଢ଼ିବା ସହିତ ଏକୁ ବିକି ଟଙ୍କେ ଟଙ୍କେ ଇନକମ୍ କରି ସେ ତାର ପେଟକୁ ପୋଷୁଛି, ବାପାକୁ ପୋଷୁଛି, ମାଆକୁ ପୋଷୁଛି, ଭାଇକି ପୋଷୁଛି, ଭଉଣୀକି ବି ପୋଷୁଛି। ଇଏ ମୋ ରାଜ୍ୟର ପ୍ରକୃତ ଅବସ୍ଥା। ଆମେ ଲୋକନାଥକୁ ପଚାରି ବୁଝିବା ତା ଜୀବନର କ'ଣ ଆବଶ୍ୟକତା ପଡ଼ିଲା, କାହିଁକି ସିଏ ଆଜି ଆସିକି ଏଇଠି ବସିକି କମଳା ବିକିବାକୁ ବାଧ୍ୟ ହେଲା। ଲୋକନାଥ, ମୁଁ ତୁମ ସହିତ ପୁରା ମିଶିବାକୁ ଚାହୁଁଛି, ତୁମେ ଡରିବନି, ପୁରା ଖୁସିରେ କହିବ। ମୁଁ ଯାହା ପଚାରିବି ତୁମେ ଖୁସିରେ କହିବ, ବୁଝିହେଲା? ଏଇ କମଳା ତୁମ ଗଛର ନା? ହାଁ, ଦେଖ, ମୁଁ ତା ହାତକୁ କମଳା ଦେଲି। ତୁମ ଗଛର କମଳା? ତୁମେ ଖାଇଛ ଏକୁ? କେତେ ଥର ଖାଇଛ? କେତେ ଥର ଏ କମଳା ଖାଇଛ? ବହୁତ ଥର ଖାଇଛ। କ'ଣ ଲାଗେ କମଳା? କ'ଣ ଲାଗେ? ଭଲ ଲାଗେ। ତୁମର କ'ଣ ଆବଶ୍ୟକତା ପଡ଼ିଲା ତୁମେ ଆସିକି ଏଇଠି ରାସ୍ତାରେ କମଳା ବିକିଲ? ପଇସାର ଆବଶ୍ୟକତା ପଡ଼ିଲା। ଘରେ ବାପା କ'ଣ କରନ୍ତି? କେଉଁ କାମ କରନ୍ତି? ଆଚ୍ଛା, ମା କ'ଣ କରନ୍ତି? ରୋଷେଇ କରନ୍ତି ନା? ଘରେ ଆଉ କେତେ ଭାଇ ଭଉଣୀ ଅଛନ୍ତି? ନାନୀ ଅଛି। ଟିକେ ବଡ଼ ପାଟିରେ କୁହ। ଭାଇ ଆଉ ଅଛନ୍ତି? ଆଚ୍ଛା, ମା ଘରେ ରୁହନ୍ତି ସବୁବେଳେ ନା? ତୁମ ଘରେ କ'ଣଟା ଅଭାବ ପଡ଼ିଲା ଯେ ତୁମେ ଫିଲ୍ କଲ, ତୁମର କେଉଁଟା ଅଭାବ ପଡ଼ିଲା ଯେ ତୁମେ ଚିନ୍ତା କଲ ଯେ ମୁଁ କମଳା ନେବି, ରାସ୍ତାରେ ବସିକି ବିକିବି, ଆଉ ଯେଉଁ କମଳା ବିକିକି ମୁଁ ପେଟ ପୋଷିବି, ପାଠ ପଢ଼ିବି, ମଣିଷ? କ'ଣ ଅଭାବ ପଡ଼ିଲା? ନା ନା, ପାଠ ନୁହେଁ, ତୁମ ଘରେ ଟଙ୍କାର ଅଭାବ ପଡ଼ିଲା ନା ଦାରିଦ୍ର୍ୟତା ଯେଉଁଟାକି ରହିଲା, ତୁମେ ବାଧ୍ୟ ହେଲ କି କମଳା ଆଣିବ, ରାସ୍ତାରେ ବସିକି ବିକିବ? ପଇସାର ଅଭାବ ପଡ଼ିଲା ନା? ବାପା ଯେତିକି ଇନକମ୍ କରନ୍ତି ଘରେ ହୁଏନି? ବାପା ଯେତିକି ଇନକମ୍ କରନ୍ତି ଡେଲି, ସେଟା ଘରେ ସେତିକି ହୁଏ ନା ହୁଏନି? ମାନେ ସଫିସିଏଣ୍ଟ ହୁଏ ନା ହୁଏନି? ହୁଏନି ନା? ସେଇଥିପାଇଁ ତୁମେ ଆସିଲ ନା? ତୁମର କ୍ଲାସ୍? ତୃତୀୟ କ୍ଲାସ୍। ତୃତୀୟ କ୍ଲାସ୍ ପଢ଼େ। ଆଉ ହାତରେ ଆପଣ ଦେଖୁଥିବେ ଏଠି କମଳା ମାଳ ମାଳ। ଏ ଚାରିଟା କମଳାକୁ ସେ 10 ଟଙ୍କା ବିକେ। ଯଦି ଦୂର ଦୂରାନ୍ତରୁ ଆସୁଥିବା ପିଲା 10 ଟଙ୍କାର କମଳା କିଣନ୍ତି, ସେଇ କମଳାରେ ତାର 2 ପଇସା ଇନକମ୍ ହୁଏ, ଆଉ ଯେଉଁ 2 ଟଙ୍କା ନେଇକି ସେ ସ୍କୁଲକୁ ପାଠ ପଢ଼ିବାକୁ ଯାଏ। ମୁଁ ଆପଣଙ୍କୁ ଦୁଇଟା ଡିଫରେନ୍ସ ଦେଖେଇବି। ସମାଜରେ ଦୁଇ ପ୍ରକାର ଛୁଆ ଥାଆନ୍ତି। ଗୋଟେ ବାପା ମାଆଙ୍କର ଅଲିଅଳି ଛୁଆ, ରାତି ପାହିଲେ ବିଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତି, ଘରେ ଅଭାବ ନଥାଏ, ଘରେ ପ୍ରଚୁର ପରିମାଣ ଅର୍ଥ ମାର୍କେଟରେ ଖର୍ଚ୍ଚ କରନ୍ତି, ପିଜା, ବର୍ଗର, ଚାଉମିନ ଖାଆନ୍ତି। କିନ୍ତୁ ଆଉ ଗୋଟେ ପଟେ ଅଭାବ ଆଉ ଅଭାବ ଭିତରେ ବଞ୍ଚୁଥିବା ମଣିଷ। ମୁଁ ଆପଣଙ୍କୁ ଆଉ ଗୋଟେ ପଟେ ଦେଖେଇବି ଯେ କିପରି ଭାବରେ ଛୁଆମାନେ ଭଲ ମଣିଷ ଅଏସରେ ବଞ୍ଚୁଛନ୍ତି। କିନ୍ତୁ ଆଜି ଲୋକନାଥ ରାସ୍ତାରେ ବସିଛି। ଗୋଟେ ପଟେ ଛୁଆ ଶ୍ରେଣୀର ବେଞ୍ଚରେ ପାଠ ପଢ଼ୁଥିଲା ବେଳେ ଆଉ ଗୋଟେ ପଟେ ଲୋକନାଥ ବେଞ୍ଚ ଛାଡ଼ି ରାସ୍ତାକୁ ଆସିଛି କମଳା ଧରି। ଇଏ ମୋ ରାଜ୍ୟର ବିକାଶ, ମୋ ସରକାରଙ୍କର ବିକାଶ ପଥେ ଓଡ଼ିଶା। ଆଉ ବିକାଶ ପଥେ ଓଡ଼ିଶା ଆଜି ରାସ୍ତାରେ ବସିଛି। ଭାରତର ଭବିଷ୍ୟତ ଲୋକନାଥ, ମୟୂରଭଞ୍ଜ ଭୀମକୁଣ୍ଡ କୂଳରୁ ମୁଁ କହୁଛି, ଭାରତର ଭବିଷ୍ୟତ ଲୋକନାଥ ରାସ୍ତାରେ ବସିଛି। କଲମ ନୁହେଁ ବରଂ ହାତରେ କମଳା ଅଛି। କଲମ ବଦଳରେ ହାତରେ କମଳା ଅଛି, ଆଉ ସେଇ କମଳାରୁ 2 ଟଙ୍କାର ପ୍ରଫିଟ୍ ନିଜ ଘରକୁ ଯାଉଛି, ନିଜ ପେଟ ପୋଷୁଛି ଏବଂ ଆଗକୁ ବଢ଼ୁଛି। ଇଏ ହେଉଛି ମୋ ବାସ୍ତବ ଓଡ଼ିଶା, ମୋ ବିକାଶ ପଥେ ଓଡ଼ିଶା। ମୋ ବିକାଶ ମୋ ସରକାର କେତେ କରିଛନ୍ତି ତାର ସବୁଠୁ ବଡ଼ ନଗ୍ନ ଆପଣ ଅସ୍ତ୍ରୋପଚାରରେ ଦେଖୁଛନ୍ତି। ମୁଁ ଆପଣଙ୍କୁ କ'ଣ କହୁଛି କ'ଣ ନ କହୁଛି, that is separate. ମୁଁ ଷ୍ଟୁଡ଼ିଓରେ ବସି ଗାଉନି, ମୁଁ ଗାଉଛି ରାସ୍ତାରେ ବସି। ବି ପ୍ରାକ୍ଟିକାଲ। ମୁଁ ପ୍ରାକ୍ଟିକାଲ ଭାବରେ ରାସ୍ତାକୁ ଓହ୍ଲେଇଛି ଏବଂ ଆପଣଙ୍କୁ ଦେଖାଉଛି ମୋ ଓଡ଼ିଶାର ବିକାଶର କଥା। ଅସ୍ତ୍ରୋପଚାରରେ ଆଜି ଅସ୍ତ୍ର ଉପଚାର ହେଉଛି ଲୋକନାଥର। ସ୍କୁଲ ଅଛି, କୋଟି କୋଟି ଟଙ୍କାର ରାଜକୋଷ ଖର୍ଚ୍ଚ ହେଉଛି, ସବୁକିଛି ସରକାରୀ ଅଧିକାରୀ ଅଛନ୍ତି, ସରକାର ବି ଅଛନ୍ତି, ବିଧାନସଭା ଚାଲୁଛି, ସଚିବାଳୟ ଚାଲୁଛି। ଦୁଃଖର ବିଷୟ, ଆଜି ଭାରତର ଭବିଷ୍ୟତ ରାସ୍ତାରେ କମଳା ଧରିକି ବସେ ଆଉ ସେଇ କମଳାରୁ ଟଙ୍କା ଇନକମ୍ କରେ, ପରିବାର ପ୍ରତିପୋଷଣ କରେ। ସରକାର, ତୁମେ କରୁଛ କ'ଣ? ତୁମ ନୀତି କ'ଣ? ତୁମ ନିୟତ କ'ଣ? ଆଉ ତୁମର ନିୟତ ଏଇ ରାସ୍ତାରେ ଅଛି। ଆଶା କରୁଛି ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିନ୍ତ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କୁ ପ୍ରଶ୍ନ, ଲୋକନାଥ ବୟସ 8 ବର୍ଷ, ଲୋକନାଥ ତୃତୀୟ କ୍ଲାସ୍ରେ ପଢ଼ୁଛି। ତୃତୀୟ କ୍ଲାସ୍ରେ ନିଜ ପେଟ ପୋଷିବା ପାଇଁ ସରକାରଙ୍କ ବିକାଶ ପଥ ଓଡ଼ିଶାରେ ଆଜି ରାସ୍ତାରେ ବସି 2 ପଇସା ଇନକମ୍ କରି ନିଜ ପେଟ ପୋଷୁଛି। ଇଏ ବିକାଶ ପଥର ଓଡ଼ିଶା ନା ଏ ସରକାରଙ୍କର ପ୍ରକୃତ ବିକାଶ? ଆପଣ କମେଣ୍ଟ କରି ଜଣାନ୍ତୁ। ଆଚ୍ଛା, କ'ଣ କହିବ ଲୋକନାଥ ଯେ ତୁମେ କାଲି ସକାଳେ ଭଲ ସ୍କୁଲରେ ପଢ଼ିବାକୁ ଚାହୁଁଥିବ, ଭଲ ମଣିଷ ହେବାକୁ ଇଚ୍ଛା ଥିବ, ଭଲ ଖାଇବାକୁ ଇଚ୍ଛା ଥିବ, ଭଲ ପିନ୍ଧିବାକୁ ଇଚ୍ଛା ଥିବ, ଏଇଠି ନୁହେଁ, ଭଲ ସ୍କୁଲରେ ପଢ଼ିବାକୁ ଇଚ୍ଛା ଥିବ, କିନ୍ତୁ ଆଜି ତୁମେ ରାସ୍ତାରେ ବସୁଛ। ତୁମର କ'ଣ ଇଚ୍ଛା ଅଛି କରିବା ପାଇଁ? ତୁମେ କ'ଣ ହବ? କ'ଣ ସ୍ୱପ୍ନ ଦେଖିଛ? ଚାକିରି କରିବ? କେଉଁ ଚାକିରି କରିବ? ମାଷ୍ଟର ହବ। ମୋ ଦେଶର ଭବିଷ୍ୟତ ଚାଣକ୍ୟ ଏ ରାସ୍ତାରେ ବସିଛି ଯେ ଟିଚର ହବ, ଶିକ୍ଷକ ହବ ଆଉ ଅନେକ ପିଲାଙ୍କୁ ମଣିଷ କରିବ। ମଣିଷ କରୁଥିବା ଗୋଟେ ଗୁରୁ ତାର ଶିଷ୍ୟମାନଙ୍କୁ ଆଜି ଭବିଷ୍ୟତରେ ସ୍ୱପ୍ନ ଦେଖିଥିବା ଗୁରୁ ହେବାକୁ ଲୋକନାଥ ରାସ୍ତାରେ ଗୁରୁର ମନ୍ତ୍ର ପଢ଼ୁଛି। ସେ ମନ୍ତ୍ର କମଳା ଧରି ଟଙ୍କାଟେ ଇନକମ୍ କରି ଆଉ ଗୋଟିଏ ଟଙ୍କାର ପ୍ରଫିଟ୍ ନିଜେ ପୋଷି ହେବା ସହିତ ପରିବାର ପ୍ରତିପୋଷଣରେ। ତେବେ ଭାବନ୍ତୁ, ଏ ଦେଶର ଭବିଷ୍ୟତର ନାଗରିକ ଯଦି ରାସ୍ତା ଉପରେ କଟେ, ତେବେ କାହା ପାଇଁ କୋଟି କୋଟି ଟଙ୍କାର ରାଜକୋଷ? ପ୍ରଶ୍ନ ଆପଣଙ୍କ ପାଖରେ, ଉତ୍ତର ନିଶ୍ଚିତ ରଖିବେ। ଆଉ ଲୋକନାଥ, ବୟସ 8 ବର୍ଷ, ଶ୍ରେଣୀ ତୃତୀୟ, ନାଁ ଲୋକନାଥ, ମୟୂରଭଞ୍ଜ ଜିଲ୍ଲା ଏବଂ ଭୀମକୁଣ୍ଡ ଅବବାହିକା, ବୈତରଣୀ ଅବବାହିକାରେ। ଆପଣ ଏକୁ ନିଶ୍ଚିତ ମନେ ରଖିବେ। ମୁଁ ଆଶା କରେ ଆପଣଙ୍କ ସାହାଯ୍ୟର ହାତ ବଢ଼ି ଆସିବ। ଏ ସରକାରଙ୍କ ଠାରୁ ଆପଣ ବେଶୀ ସାହାଯ୍ୟ କରିବେ। ଲୋକନାଥ ଭଲ ସ୍କୁଲକୁ ଯିବ, ପାଠ ପଢ଼ିବ, ମଣିଷ ହେବ, ଭଲ ଶିକ୍ଷକଟେ ହେବ ଆଉ ଆପଣଙ୍କ ମାନଙ୍କ ଭଳି ଭଲ ଭଲ ଦେଶର ନାଗରିକଙ୍କୁ ମହାପୁରୁଷ ଭାବରେ ଗଢ଼ିବ, ଏହା ହିଁ ଆଶା। ଆପଣ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟର ଉତ୍ତର ଦିଅନ୍ତୁ। କି କି ପ୍ରକାର ଭିଡ଼ିଓ ଚାହୁଁଛନ୍ତି, ତା ମଧ୍ୟ କମେଣ୍ଟରେ ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଲୋକନାଥ। Take care, congratulation. Okay.